Hello student, good evening. ଦେଖ, ଆଜି ଆମେ କାଣା ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କର୍ମା। ପାଠର ନାଁ ହେଉଛି ଆମେ କିପରି ଆମକୁ ଶାସନ କରୁ। ବୁଝିପାରିଲ? ଆମର ଆଦର୍ଶ ପରୀକ୍ଷା ତ ବହୁତ କମ୍ ଦିନ ରହିଲା। ଆଦର୍ଶ ପରୀକ୍ଷା କେତେ ତାରିଖ? ଜାନୁଆରୀ 9, 2026 ତାରିଖ। ବୁଝିପାରୁଛ? ହଁ, 2026ର ଜାନୁଆରୀ 1, 9 ତାରିଖ, ହଁ କି ନାଇଁ? ହଁ। ତାପରେ କାଁ କର୍ମା ଦେଖ, ଆମେ କିପରି ଶାସନ କରୁ, ଆଗ ଆମେ ତାର ନୋଟ୍ସ ଗୁଡ଼ାକ କାଁ କର୍ମା, ଆଲୋଚନା କର୍ମା। ତାପରେ ନେକ୍ସଟ ପାର୍ଟରେ ଆମେ କିପରି ଶାସନ କରୁନା, ପରୀକ୍ଷାରେ ଯେନ୍ତା ଯେନ୍ତା ପ୍ରଶ୍ନ ଗୁଡ଼ାକ ଆଇସି, ତାର ଉପରେ ଆମେ ଆଲୋଚନା କର୍ମା। ଦେଖ, ପ୍ରଥମ ପଏଣ୍ଟରେ କାଣା ଦେଇଛେ? ରାଜ୍ୟ ସରକାର ଓ ଶାସନ ବ୍ୟବସ୍ଥା। ପହିଲା ପଏଣ୍ଟରେ କାଣା ଦେଇଛି ଦେଖ, ଆମେ ଓଡ଼ିଶାର ଶାସନ ପାଇଁ ରାଜଧାନୀ ଭୁବନେଶ୍ୱରରେ ବିଧାନସଭାଟିଏ ଅଛି। ଆମର ଓଡ଼ିଶାର ଶାସନ କରବାର୍ ଲାଗି ଭୁବନେଶ୍ୱରରେ ଗୋଟେ କାହିଁଟା ଅଛେ? ବିଧାନସଭାଟିଏ। ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଓ ସେମାନଙ୍କୁ ବିଧାୟକ କୁହାଯାଏ। ବିଧାନସଭାର ସଭ୍ୟମାନେ କେନ୍ତା ହିସାବରେ ନିର୍ବାଚିତ ହେସନ୍? ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା। ସେମାନଙ୍କୁ କାଣା କୁହାହେସି? ବିଧାୟକ। ମନେ ରଖବ। ତାପରେ 2 ନମ୍ବର ପଏଣ୍ଟରେ କାଣା କହୁଛେ ଦେଖ, ଓଡ଼ିଶାର ରାଜ୍ୟକୁ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। କେତେଟା ବିଧାନସଭା ମଣ୍ଡଳୀରେ? 147ଟି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧି ବାଛନ୍। କେତେ ବର୍ଷରୁ ଉର୍ଦ୍ଧ୍ୱ ହେଲେ ଲୋକମାନେ ଭୋଟ ଦେଇପାରିବେ? 18 ବର୍ଷରୁ ଅଧିକ। ବୁଝିପାରିଲ? ତାପରେ 3 ନମ୍ବର ପଏଣ୍ଟ କାଣା କହୁଛି ଦେଖ, ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଆମ ଲୋକମାନଙ୍କର ଦ୍ୱାରା ମାନେ କାଁ କରୁଛନ୍? ନିର୍ବାଚିତ ହଉଛନ୍। ସେଥିର୍ଲାଗି ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ କାଣା କୁହାହେସି? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ହେଲା, ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ବୁଝିପାରୁଛ? ତାପରେ 4 ନମ୍ବର ପଏଣ୍ଟରେ କାଣା ଦେଇଛି ଦେଖ, ନିର୍ବାଚିତ ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ହେଲା, ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟର ଶାସନ ମୁଖ୍ୟ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀକେ କିଏ ନିଯୁକ୍ତ କରସନ୍? ରାଜ୍ୟପାଳ। ବୁଝିପାରୁଛ? ହଁ, ଯେନ୍ ଦଳର ସଂଖ୍ୟାଗରିଷ୍ଠତା ହାସଲ କରବା, ସେଟାକେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ରୂପେ, ସରି, ମୁଖ୍ୟ ମାନେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀ, ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ମୁଖ୍ୟମନ୍ତ୍ରୀ ନିଯୁକ୍ତ ପରେ ତାଙ୍କର ପରାମର୍ଶ କ୍ରମେ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ରାଜ୍ୟପାଳକୁ ନିଯୁକ୍ତ ଦିଅନ୍ତି। ହେଲା, ସମସ୍ତ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୁଏ। ସବୁ ମନ୍ତ୍ରୀମାନଙ୍କୁ ନେଇକରି କାଁ ଆସି ମନ୍ତ୍ରିମଣ୍ଡଳ ଗଠିତ ହୁଏ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକାଧିକ ବିଭାଗ ଥାଏ। ପ୍ରତି ମନ୍ତ୍ରୀ କେତେ ବର୍ଷ ତକ ରହିବେ? 5 ବର୍ଷ। ଆର୍ ଗୋଟେ ମନ୍ତ୍ରୀରେ ଦୁଇଟା ତିନିଟା ବିଭାଗ ମଧ୍ୟ ରହିପାରବା। ହେଲା, ତାପରେ ନେକ୍ସଟ ପଏଣ୍ଟ କାଣା ଦେଖ, ବିଧାନସଭାରେ ଆଇନ ଗଢ଼ାଯାଏ। ଆଇନ କେନେ ଗଢ଼ାଯାଇସି? ବିଧାନସଭା। ମନ୍ତ୍ରୀ ପରିଷଦ ଓ ସଚିବମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। କେନ୍ ମାନେ କାର୍ଯ୍ୟକାରୀ କରନ୍ତି ଆଇନକେ? ମନ୍ତ୍ରୀ ପରିଷଦ ଓ ସଚିବମାନେ। ରାଜ୍ୟର ଉଚ୍ଚ ନ୍ୟାୟାଳୟର ବିଧାନସଭାର ଗଢ଼ା ହେଉଥିବା ଆଇନକୁ ତର୍ଜମା କରନ୍ତି। କିଏ ଆଇନକେ ତର୍ଜମା କରସି? ଉଚ୍ଚ ନ୍ୟାୟାଳୟ, ରାଜ୍ୟର ଉଚ୍ଚ ନ୍ୟାୟାଳୟ। ବୁଝିହେଲା? ତାପରେ ଆସମା କେନ୍ଦ୍ର ସରକାର ଓ ଶାସନ ବ୍ୟବସ୍ଥା। ବୁଝିପାରିଲ? ଏଇଟା ଆମର ଗଲା ରାଜ୍ୟ ସରକାର ଓ ଶାସନ ବ୍ୟବସ୍ଥା। ତାପରେ କେନ୍ଦ୍ର ସରକାର ଆର୍ ତାର ଶାସନ ବ୍ୟବସ୍ଥା ପଢ଼ମା। ଦେଖ, ପହିଲା କାଣା କହୁଛେ? 1 ନମ୍ବର ପଏଣ୍ଟ, ରାଜ୍ୟ ବିଧାନସଭା ପରି ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲିଆମେଣ୍ଟ ବା ସଂସଦ ରହିଛି। ବୁଝିହେଲା? ଆମର ସେନା କାଣା ରହୁଥିଲା? ଆମର ରାଜ୍ୟସଭାରେ ଆଇନ ଗଢ଼ବାର୍ ଲାଗି କେନ୍ ମାନେ ରହୁଥିଲେ? ବିଧାନସଭା ମନ୍ତ୍ରୀ ପରିଷଦ ଆର୍ ସଚିବ, ହଁ କି ନାଇଁ? ବୋଇଲେ ଆମର ଇନେ କିଏ ଅଛେ? ପାର୍ଲିଆମେଣ୍ଟ ବା ସଂସଦ ଅଛି ଆମର ଦେଶର ଆଇନ ଗଢ଼ବାର୍ ଲାଗି। ବୁଝିପାରିଲ? ହଁ। ତାପରେ ସଂସଦରେ ଦୁଇଟି ବିଭାଗ ଅଛି। ସଂସଦରେ କେତେଟା ବିଭାଗ? ଦୁଇଟା। ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା। ବୁଝିପାରୁଛ? ହଁ। ତାପରେ ନେକ୍ସଟ ପଏଣ୍ଟ ଦେଖ, ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ରାଷ୍ଟ୍ରପତି ମଧ୍ୟ ପାର୍ଲିଆମେଣ୍ଟର ଏକ ସଂସଦ। ହେଲା, ଇ ସଂସଦର ଏକ ଅଂଶ। ବୁଝିପାରିଲ? ଆମର ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି। ସେ ମଧ୍ୟ ଗୋଟେ ପାର୍ଲାମେଣ୍ଟର ଗୋଟେ କାଣା ଅଂଶ। ବୁଝିପାରୁଛ? ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ରାଜ୍ୟ ଶାସନ ପରି କେନ୍ଦ୍ର ଶାସନ ତିନୋଟି ଅଙ୍ଗ ରହିଅଛି, ଯଥା ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ତିନିଟା ବ୍ୟବସ୍ଥା ଅଛି। ହେଲା। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ରାଜ୍ୟର ଜନସଂଖ୍ୟା ଅନୁପାତରେ କେଉଁ ସଭାକୁ କେତେ ଜଣ ସଭ୍ୟ ରାଜ୍ୟରୁ ପ୍ରତିନିଧିତ୍ୱ କରିବେ, ତାହା ସ୍ଥିର କରାଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ, ରାଜ୍ୟସଭା ଏକ ସ୍ଥାୟୀ ସଭା। ଏହାର ପ୍ରତ୍ୟେକ ସଦସ୍ୟ କାର୍ଯ୍ୟକାଳ 6 ବର୍ଷ। କେତେ ବର୍ଷ? 6 ବର୍ଷ ରାଜ୍ୟସଭାର ହେଲା। ଏହାର ସଭ୍ୟମାନେ ବିଧାନସଭାର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250। ରାଜ୍ୟସଭାରେ କେତେ ଲୋକ ସଭ୍ୟ ରହିବେ? 250। ଏଥିରୁ 12 ଜଣ ସଭ୍ୟ ରାଷ୍ଟ୍ରପତି ମନୋନୀତ କରନ୍ତି। କେତେ ଜଣ? ଏଥିରୁ 12 ଜଣକୁ ରାଷ୍ଟ୍ରପତି ବାଛିବେ। ଆର୍ ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ? 10 ଜଣ ଆମର ଓଡ଼ିଶାରୁ। ବୁଝିପାରିଲ? ତାପରେ ଲୋକସଭା ଏକ ଅସ୍ଥାୟୀ ସଭା। ଲୋକସଭା ଗୋଟେ କାହିଁ ସଭା? ଅସ୍ଥାୟୀ ସଭା। ଏହାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। ବୁଝିପାରିଲ? ଲୋକସଭାର ସଭ୍ୟମାନେ 5 ବର୍ଷ ପାଇଁ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଲୋକସଭାର ମୋଟ ଲୋକ କେତେ ସଂଖ୍ୟା, ସଭ୍ୟ ସଂଖ୍ୟା? 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟରୁ କେହି ଲୋକସଭାର ସଭ୍ୟ ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ଓଡ଼ିଶାରୁ ଲୋକସଭା ହେଉଛି, ଲୋକସଭାରେ 21 ଜଣ ସଭ୍ୟ ଅଛନ୍ତି। ଆମର ଓଡ଼ିଶାରୁ କେତେ ଲୋକ ଯିବେ? 21 ଜଣ ଯିବେ। ବୁଝିପାରିଲ? କେନକେ? ଲୋକସଭାକେ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ପ୍ରତି ରାଜ୍ୟ ପରି କେନ୍ଦ୍ରରେ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ ଦିଅନ୍ତି ଓ ତାଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନିଯୁକ୍ତ ଦିଅନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୁଏ। ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ କ୍ୟାବିନେଟ୍ ସଭା ଗଠିତ ହୁଏ। ସ୍ଥାନୀୟ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ଛୋଟ ବଡ଼ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗଢ଼ାଯାଇଥାଏ। ତାପରେ କାଁ ଯେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଗଠିତ ହୋଇଥାଏ। ଆମର ଗାଁ ମାନଙ୍କର ଉନ୍ନତି ପାଇଁ କାଣା ଅଛେ? ଗ୍ରାମ ପଞ୍ଚାୟତ ଅଛି। ଆର୍ ସହରାଞ୍ଚଳର ଉନ୍ନତି ପାଇଁ କାଣା ଅଛେ? ପୌର ପରିଷଦ। ବୁଝିପାରିଲ? ଆର୍ ଛୋଟ ଛୋଟ ବଡ଼ ବଡ଼ ସ୍ଥାନୀୟ ଅଞ୍ଚଳର ଉନ୍ନତି, ଛୋଟ ବଡ଼ ସମସ୍ୟା ଲାଗି କାଣା ଅଛି? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ବୁଝିପାରିଲ? ତାପରେ ଯିବା ନେକ୍ସଟ। ଦେଖ, ତାପରେ କାଁ କହୁଛେ? ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ଗ୍ରାମ ପଞ୍ଚାୟତ ଗଠନ ହେବାର ଲାଗି କେତେ ଦରକାର ଲୋକ? 2000ରୁ 10,000 ଲୋକ ଯେନ୍ ଜାଗାରେ ଅଛନ୍, ସେ ଜାଗାରେ ଗ୍ରାମ ପଞ୍ଚାୟତ ଗଠନ ହୋଇପାରବା। ତାପରେ କାଁ ବୋଲଛେ ନେକ୍ସଟ ପଏଣ୍ଟ ଦେଖ, କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାହେଇଛି। ଆମର ଶାସନ କରବାର ସୁବିଧା ହେବା ବୋଲିକିରି ଆମର ପ୍ରତି ଗ୍ରାମ ପଞ୍ଚାୟତକେ କାଁ କରାହେଇଛେ? କେତେକ ୱାର୍ଡ଼ରେ ବିଭକ୍ତ କରାହେଇଛେ। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରି ହୁଏ। ଏହାର ସୁଫଳ ସାମଗ୍ରିକ ଭାବରେ ଗ୍ରାମ ପଞ୍ଚାୟତକୁ ମିଳିଥାଏ। ତାପରେ ନେକ୍ସଟ କାଣା? ନେକ୍ସଟ ପଏଣ୍ଟ, ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତି 5 ବର୍ଷର ଥରେ ହୋଇଥାଏ। କେତେ ବର୍ଷରେ ଥରେ ଅଛି? 5 ବର୍ଷରେ ଥରେ ତାର ନିର୍ବାଚନ ହେସି। ତାପରେ ନେକ୍ସଟ କାଣା କରୁଛେ? ୱାର୍ଡ଼ର ପ୍ରତିନିଧିଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ୱାର୍ଡ଼ର ପ୍ରତିନିଧିକୁ କାଣା କୁହାସି? Ward member. ତାପରେ କାଣା କହୁଛେ ନେକ୍ସଟ ପଏଣ୍ଟ ଦେଖ, କେତେକ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ ମହିଳା, ହରିଜନ, ଆଦିବାସୀ ପାଇଁ ସଂରକ୍ଷିତ ହୋଇଥାଏ। ଯେନ୍ ବର୍ଷ ଜାଣା, ବୁଝିଗଲା? କେନ୍ ବର୍ଷ ମହିଳାମାନେ ବି ୱାର୍ଡ଼ ମେମ୍ବର ହେଇପାରିବେ, କେନ୍ ବର୍ଷ ହରିଜନ ମାନେ ବି ହେଇପାରିବେ, କେନ୍ ବର୍ଷ ଆଦିବାସୀ ମାନେ ବି ହେଇପାରିବେ, ଆଉ କେନ୍ ବର୍ଷ ପୁରୁଷମାନେ ବି ହେଇପାରିବେ, ଯେନ୍ ବର୍ଷ ଯେନ୍ତା ଥିସି। ବୁଝିପାରିଲ? ତାପରେ ନେକ୍ସଟ କାଣା କହୁଛେ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ନେକ୍ସଟ ପଏଣ୍ଟ କାଣା? ଗ୍ରାମ ପଞ୍ଚାୟତର ମୁଖ୍ୟକୁ କାଣା କୁହାସି? ସରପଞ୍ଚ। ତାପରେ ନେକ୍ସଟ କାଣା କହୁଛେ ଦେଖ, ପ୍ରତି ୱାର୍ଡ଼ର ପ୍ରତିନିଧି କରୁଥିବା ୱାର୍ଡ଼ ମେମ୍ବର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ବାଛନ୍ତି। ତାଙ୍କର ୱାର୍ଡ଼ ମେମ୍ବର ଭିତରେ ଯେତିକି ଲୋକ ଥିବେ, ତାଙ୍କର ଭିତରୁ ଜଣକୁ କାଣା ବଛା ହେବା? ନାୟବ ସରପଞ୍ଚ। ହେଲା।
ସରପଞ୍ଚ, ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। କାହା କାହାକେ ନେଇକିରି ଗ୍ରାମ ପଞ୍ଚାୟତ ଗଠିତ? ସରପଞ୍ଚ, ନାୟବ ସରପଞ୍ଚ ଆର୍ କାଣା ୱାର୍ଡ଼ ମେମ୍ବର ହେଲା। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ପ୍ରତି ପଞ୍ଚାୟତରେ ଜଣେ ସମ୍ପାଦକ ଥାନ୍ତି, ସେ ସରପଞ୍ଚକୁ କାମରେ ସାହାଯ୍ୟ କରନ୍ତି। ପ୍ରତି ପଞ୍ଚାୟତରେ ଆମର ଗୋଟେ ଗୋଟେ ସମ୍ପାଦକ ଅଛନ୍, ସେ ସରପଞ୍ଚକେ କାଁ କରବା? ସାହାଯ୍ୟ କରବା। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ ସଭାପତି ରୂପେ କାର୍ଯ୍ୟ କରନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲେଇ ଥାନ୍ତି। ସେ ଯଦି କୌଣସି ଅସୁବିଧାରେ ପଡ଼ିଥିବେ, ତାଙ୍କର ଦେହ ପା ଖରାପ ଥିବା ବୋଲେ ସେ ତାଙ୍କର କାମ କିଏ ତୁଲାବା? ନାୟବ ସରପଞ୍ଚ। ବୁଝିପାରୁଛ? ତାପରେ ଯିବା next question, sorry, next point. ଗ୍ରାମ ପଞ୍ଚାୟତ ଗ୍ରାମରେ କି କି ଉନ୍ନୟନମୂଳକ କାମ କରିବ, ତାହା ପଞ୍ଚାୟତ ବୈଠକରେ ସ୍ଥିର କରାଯାଏ। ଆମର ଗାଁ ମାନଙ୍କର ଲାଗି କାଣା କାଣା ଉନ୍ନୟନମୂଳକ କାର୍ଯ୍ୟ କରାହେବ, ଗ୍ରାମ ପଞ୍ଚାୟତରେ ସେମାନେ ସବୁ କାଣା କରିବେ? ଡିସ୍କସ୍ କରିବେ ବା ଆଲୋଚନା କରିବେ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ପାନୀୟ ଜଳର ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ସ୍ଥାନୀୟ ଅଞ୍ଚଳର ଶିକ୍ଷାର ବିକାଶ ଇତ୍ୟାଦି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଏଇଟା ନିହାତି କରବାର ଦରକାର। କାଣା କାଣା ଯେ ଆମର ଆଲୋକ ବ୍ୟବସ୍ଥା, ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଲାଗ୍ବା, ଗ୍ରାମ ରାସ୍ତା ମରାମତି, ଗାଁର ରାସ୍ତାଟା ମରାମତି କରାହେବା ଆର୍ ନିର୍ମାଣ ବି ହେଇପାରବା, ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟର ଯତ୍ନ, କାର ଦେହ ପା କାଣା ହେଲା, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ ବୋଲେ ଆମର ସ୍କୁଲ କଲେଜ ମାନକେ କେନ୍ତିକିରି ବିକାଶ ହେଇକିରି ଭଲ ଭାବରେ ମାନେ ପାଠ ପଢ଼ବେ, ସେଥିପ୍ରତି ଦୃଷ୍ଟି ଦିଆଯିବା। ତାପରେ ହେଉଛି ନେକ୍ସଟ ପଏଣ୍ଟ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ସମବାୟ ସମିତି ଗଠନ, ପାଠଗାର ସ୍ଥାପନ, ରାସ୍ତାକଡ଼ ଓ ଗ୍ରାମ ପଞ୍ଚାୟତ ବୃକ୍ଷରୋପଣ ଇତ୍ୟାଦି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନମୂଳକ କାର୍ଯ୍ୟ। ମନ ପାଇଲେ କରିବେ, ନହେଲେ ନାହିଁ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ଗୋଟିଏ ବ୍ଲକରେ ଥିବା ସବୁ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ଗୋଟେ ବ୍ଲକରେ ସବୁ ପଞ୍ଚାୟତକେ ନେଲେ କାଣା ହେବା? ପଞ୍ଚାୟତ ସମିତି ଗଠିତ ହେବା। ତାପରେ ନେକ୍ସଟ କାଣା କହୁଛେ? ନେକ୍ସଟ ପଏଣ୍ଟ, ପଞ୍ଚାୟତ ସମିତିର ମୁଖ୍ୟକୁ ଚେୟାରମ୍ୟାନ୍ କୁହାଯାଏ। କାଣା କୁହାଯାଏ? ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟକୁ କ'ଣ କୁହାଯାଏ? ଚେୟାରମ୍ୟାନ୍। ତାପରେ ନେକ୍ସଟ ପଏଣ୍ଟ, ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ନିର୍ବାଚିତ ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବରେ ବାଛିଥାନ୍ତି। ସ୍ଥାନୀୟ ବିଧାନସଭା, ରାଜ୍ୟସଭା, ଲୋକସଭା, ବିଧାନ ପରିଷଦ ସଦସ୍ୟମାନଙ୍କୁ ଏହାର ସଦସ୍ୟ ପଦ ମିଳିଥାଏ। ବୁଝିପାରିଲ? ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ପଞ୍ଚାୟତ ସମିତିର କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ଜଣେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ବିଡ଼ିଓର ଫୁଲ୍ ଫର୍ମ ହେଉଛି ବ୍ଲକ ଉନ୍ନୟନ ଅଧିକାରୀ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛି ଦେଖ, ଗ୍ରାମ ପଞ୍ଚାୟତ ଶାସନ ବ୍ୟବସ୍ଥା ଆଉ ଗୋଟିଏ ସ୍ତର ହେଉଛି ଜିଲ୍ଲା ପରିଷଦ। ଆର୍ ଗୋଟେ ସ୍ତର କାଣା ରହିଲା? ଜିଲ୍ଲା ପରିଷଦ। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦିଅନ୍ତି। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ଏହିସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାର୍ଯ୍ୟ କରେ। ଜିଲ୍ଲା ପରିଷଦ କେତେ ବର୍ଷ ପାଇଁ କାମ କରସନ୍? 5 ବର୍ଷ। ତାପରେ ନେକ୍ସଟ ପଏଣ୍ଟ, ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଅଛି। ଆମର ସହରାଞ୍ଚଳର ଉନ୍ନତି ପାଇଁ କାଣା ଅଛି? ପୌର ସଂସ୍ଥା ହେଲା 10,000। ତାପରେ ନେକ୍ସଟ ପଏଣ୍ଟ, 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୁଏ। 10,000ରୁ ଅଧିକ ଲୋକ ରହିଲେ ବେଲେ ସେନେ କାଣା ଗଠିତ ହେବା? ବିଜ୍ଞାପିତ ଅଞ୍ଚଳ ପରିଷଦ। ବୁଝିପାରୁଛ? ତାପରେ ନେକ୍ସଟ ପଏଣ୍ଟ, 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। ହେଲା। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୋଇଥାଏ। ତାପରେ ନେକ୍ସଟ ପଏଣ୍ଟ, ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ଆଉ ଜଣକୁ ନଗରର ଉପନଗରପାଳ ଭାବରେ ବାଛନ୍ତି। ତାପରେ ନେକ୍ସଟ ପଏଣ୍ଟ, ମହାନଗର ନିଗମର ୱାର୍ଡ଼ ପ୍ରତିନିଧିକୁ କର୍ପୋରେଟର କୁହାଯାଏ। ନିର୍ବାଚନ କର୍ପୋରେଟର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଜଣକୁ ଡେପୁଟି ମେୟର ଭାବରେ ବାଛନ୍ତି। ତାପରେ ନେକ୍ସଟ ପଏଣ୍ଟ କାଣା କହୁଛେ? ନଗରପାଳକୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାନ୍ତି। ତାପରେ ନେକ୍ସଟ ପଏଣ୍ଟ, ମେୟର ମହାନଗର ନିଗମର ମୁଖ୍ୟ। ମହାନଗର ନିଗମର ମୁଖ୍ୟ କିଏ? ମେୟର। ହେଲା। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାର ମୁଖ୍ୟଙ୍କୁ ମହାନଗର ନିଗମ କମିଶନର କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ, ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଠାରୁ ଅନୁଦାନ ପାଇଥାଏ। ଏହା ବ୍ୟତୀତ ଶୁଳ୍କ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ତାପରେ ଯିମା ନେକ୍ସଟ, ଆମର ବହିରେ ଦେଇଥିବା ରାଜ୍ୟସଭା, ଲୋକସଭାର ଆମେ କାଁ କର୍ମା, କାଁ ତାର ବୁଝମା ଭଲ ଭାବରେ। ବୁଝିପାରୁଛ? ଦେଖ, ଆମ ରାଜ୍ୟସଭା ଆର୍ ଲୋକସଭାର ଆମେ କାଁ କର୍ମା, ପାର୍ଥକ୍ୟ ଦର୍ଶାମା। ତାର ଅର୍ଥ ଭଲ ଭାବରେ ବୁଝମା ଆମର ବହିରେ ଯେନ୍ଟା ଦେଇଛେ। ରାଜ୍ୟସଭା ପହିଲା କାଣା ଜାନ୍ମା? ରାଜ୍ୟସଭା ଏହା ଏକ ସ୍ଥାୟୀ ସଭା। ଏଇଟା ଗୋଟେ କାହିଁ ସଭା? ସ୍ଥାୟୀ ସଭା ରାଜ୍ୟସଭାଟା। ଏହି ସଭା ଦିଲ୍ଲୀଠାରେ ଅଛେ। କେନ ଅଛେ? ଦିଲ୍ଲୀରେ ଅଛେ। ତାପରେ 3 ନମ୍ବର ପଏଣ୍ଟ କାଣା କହୁଛେ? ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାପରେ ନେକ୍ସଟ ପଏଣ୍ଟ, ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। କେନ୍ ସଭାର? ରାଜ୍ୟସଭାର ସ୍ଥାୟୀ ସଭାପତି କିଏ? ଉପରାଷ୍ଟ୍ରପତି। ତାପରେ ନେକ୍ସଟ ପଏଣ୍ଟ, ରାଜ୍ୟସଭାର କାଣା ମୋଟ ସଭ୍ୟ ସଂଖ୍ୟା ହେଉଛି 250। ଏଥିରୁ 12 ଜଣକୁ ରାଷ୍ଟ୍ରପତି ମନୋନୀତ କରନ୍ତି। ତାପରେ ରାଜ୍ୟସଭା କାଣା ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ବୁଝିପାରୁଛ? ହଁ। ତାପରେ ନେକ୍ସଟ ପଏଣ୍ଟ କାଣା? ପ୍ରତି 2 ବର୍ଷରେ 1/3 ଅଂଶ ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ତାପରେ ନେକ୍ସଟ ପଏଣ୍ଟ କାଣା? ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ତାପରେ ରାଜ୍ୟସଭା, ଓଡ଼ିଶାର ସଭ୍ୟ ସଂଖ୍ୟା 10 ଲୋକ ଯାଇସନ୍। କେନ୍କେ? ରାଜ୍ୟସଭାକେ। ତାପରେ ପଢ଼ମା ଲୋକସଭା। ହେଲା, ଲୋକସଭାର ପ୍ରଥମ ପଏଣ୍ଟ କାଣା ଦେଇଛେ? ଏହା ଏକ ସ୍ଥାୟୀ ସଭା ନୁହେଁ, ଏହାର କାର୍ଯ୍ୟକାଳ 5 ବର୍ଷ। ତାପରେ 2 ନମ୍ବର କାଣା? ଏହି ସଭା ଦିଲ୍ଲୀଠାରେ ଅଛି। ଲୋକସଭା ବି ଦିଲ୍ଲୀରେ ଅଛେ, ରାଜ୍ୟସଭା ବି ଦିଲ୍ଲୀରେ ଅଛେ। ତାପରେ ଲୋକସଭାର 3 ନମ୍ବର ପଏଣ୍ଟ କାଣା? ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଇନେ କାର ଦ୍ୱାରା ଏମାନେ ନିର୍ବାଚିତ ହୁଅନ୍ତି? ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ। ତାପରେ ହେଉଛି ଲୋକସଭାର 4 ନମ୍ବର ପଏଣ୍ଟ, ବାଚସ୍ପତି ଏହି ସଭାର ସଭାପତି। ହେଲା, ଲୋକସଭାର ସଭାପତି କିଏ? ବାଚସ୍ପତି। ତାପରେ ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣକୁ ମନୋନୀତ କରନ୍ତି। ବୁଝିପାରିଲ? ତାପରେ ଲୋକସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି। କେତେ ବର୍ଷ ରହିଛନ୍? 5 ବର୍ଷ। ତାପରେ ଲୋକସଭାର ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ତାପରେ ଲୋକସଭା ଓଡ଼ିଶାର ସଭ୍ୟ ସଂଖ୍ୟା କେତେ ଯାଇସନ୍? 21 ଲୋକ। ବୁଝିପାରିଲ? ହଁ। ତାପରେ ନେକ୍ସଟ ଦେଖ, ଆମେ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ଆସ ଆମେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଦେଖ, ମଝିରେ ରାଷ୍ଟ୍ରପତି ଲେଖା ହେଇଛି, ତାର ଚାରି ଚକା କାଁ କରାହେଇଛେ, ଦିଆ ହେଇଛେ, ସବୁ ଗୋଟେ ପଏଣ୍ଟ ଗୁଡ଼ାକ ଦେଇକି ଆମେ ଏଇଟା ଗୋଟେ ଗୋଟେ କରି ବୁଝମା। ବୁଝିପାରିଲ? ଦେଖ, ରାଷ୍ଟ୍ରପତି କାଣା? 1 ନମ୍ବର ପଏଣ୍ଟରେ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାପରେ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରନ୍ତି। ତାପରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତିମାନଙ୍କୁ ନିଯୁକ୍ତ ଦିଅନ୍ତି। ରାଷ୍ଟ୍ରପତି କାହା କାହାକେ ନିଯୁକ୍ତ ଦେସନ୍? ପ୍ରଧାନମନ୍ତ୍ରୀକେ, ରାଜ୍ୟପାଳକେ, ପ୍ରଧାନ ବିଚାରପତିମାନଙ୍କୁ ନିଯୁକ୍ତ ଦିଅନ୍ତି। ତାପରେ ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି। ତାପରେ କାମ ଯେ ରାଷ୍ଟ୍ରପତି ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରସନ୍। ତାପରେ କାମ ଯେ ରାଷ୍ଟ୍ରପତି ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ। ବୁଝିପାରୁଛ? ହଁ। ଆମର ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି। ବୁଝିପାରୁଛ? ଏହା ଦିଲ୍ଲୀଠାରେ ଅବସ୍ଥିତ। କେନ ଅଛି? ଦିଲ୍ଲୀରେ। ଭାରତର ଏହି ସମ୍ବିଧାନକୁ ଏକ ସୁରକ୍ଷା ପ୍ରଦାନ କରେ। ଭାରତର ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖା ଅଛି। ବୁଝିପାରିଲ? ତାପରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ। ଦେଖ, ପହିଲା ଅଛି କାଣା? କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରସି। କାର୍ ଲାଗି ସେ କାମ କରସି? ଦେଶର। ତାପରେ 2 ନମ୍ବର ପଏଣ୍ଟ କାଣା ଦେଇଛେ? କେନ୍ଦ୍ର ସରକାର ରାଜ୍ୟ ସରକାରକୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସାହାଯ୍ୟ କରନ୍ତି। ତାର 3 ନମ୍ବର ପଏଣ୍ଟ କାଣା? ରାଜ୍ୟ ସରକାର ମାନେ ଦେଇଥିବା ଯୋଜନା ଗୁଡ଼ିକ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ତାପରେ ଆଇବା ନେକ୍ସଟ ରାଜ୍ୟ ସରକାର। ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାଏ। ତାପରେ 2 ନମ୍ବର ପଏଣ୍ଟ ହେଉଛି କାଣା? ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରକୁ ଦେଇଥାନ୍ତି। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ଦେଇଥିବା ଯୋଜନା ଅନୁସାରେ ଅନୁଦାନ ଦେଇଥାନ୍ତି। ତାପରେ ସ୍ୱାସ୍ଥ୍ୟ ସଂସ୍ଥା, ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଓ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରକୁ ଯୋଗାଇ ଦେଇଥାନ୍ତି। ବୁଝିପାରିଲ? ଇଏ ଥିଲା ପିଲେ ଆମେ କାଣା ସାମାଜିକର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ, ସବୁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକ। ଏଥିରେ ନେକ୍ସଟ କ୍ଲାସ୍ରେ ଆମେ କାଁ କର୍ମା? ପରୀକ୍ଷାରେ ଇ ଆମେ କିପରି ଶାସନ କରୁ ଚାପ୍ଟରକେ ନେଇକିରି ଯେନ୍ ଆମର କେନ୍ କେନ୍ ମାନେ ପରୀକ୍ଷାରେ ପୁରା ପଢ଼ବାର୍ ଚାନ୍ସ ଅଛେ, ସେ ପ୍ରଶ୍ନ ଗୁଡ଼ାକ ଡିସ୍କସ୍ କର୍ମା। ଆଜି ଭିଡ଼ିଓଟା ଏଠାରେ ରଖୁଛାଁ। ଯଦି ଭିଡ଼ିଓଟା ଭଲ ଲାଗୁଛି ତୁମକୁ, ତୁମର ସାଙ୍ଗସାଥିମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ତୁମର ଦେଖୁଥିବ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।